ସରକାରୀ ବାବୁମାନେ ସାଧାରଣ ଲୋକଙ୍କ ପଇସାରେ ଦରମା ନିଅନ୍ତି, କିନ୍ତୁ ଯେତେବେଳେ ସାଧାରଣ ଲୋକମାନେ ତାଙ୍କ ପାଖକୁ ଅଭିଯୋଗ ନେଇ ଆସନ୍ତି, ସେହି ସରକାରୀ ବାବୁମାନେ କେମିତି ବ୍ୟବହାର କରନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଘସିପୁରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସାଧାରଣ ଗରିବ ଲୋକମାନେ ବିଡ଼ିଓ ମହାଶୟଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ସେ କେମିତି ବ୍ୟବହାର କରିଥିଲେ, ଆସନ୍ତୁ ସିଧାସଳଖ ସେ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣଙ୍କୁ ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ। ତ ଆପଣ ଯାଇଥିଲେ ବିଡ଼ିଓ ମହାଶୟଙ୍କ ପାଖକୁ ଘର ପାଇଁ ଅଭିଯୋଗ ନେଇ, ଆପଣଙ୍କୁ ବିଡ଼ିଓ ମହାଶୟ କ'ଣ କହିଥିଲେ? କେମିତି ଭଲ ବ୍ୟବହାର କରିଥିଲେ?
ନା, ମୋ ନାଁ ହେଉଛି ମାୟାଧର ନାୟକ। ମୋ ଛୋଟା ଗୋଡ଼ ନାହିଁ। ମୁଁ ଆସିଥିଲି ବିଡ଼ିଓଙ୍କୁ ଆପତ୍ତି ଅଭିଯୋଗ କରିବା ପାଇଁ। ବିଡ଼ିଓ ବସାରେ ପହଞ୍ଚି ଅଫିସରେ ପହଞ୍ଚିଲୁ। ବିଡ଼ିଓ କହିଲେ, ଯିଏ ଘର ନେଇଛନ୍ତି ସେ ତାଙ୍କୁ ଦିଆଯିବନି, କରିବେନି, ସେ କରିବେନି। ତୁମେ ଘର ଆମେ ପୁରୁଣା କାଗଜ ଦେଖୁ, ତାପରେ ଘର ଦିଆଯିବ, ନହେଲେ ପୁଣି ଯଦି ସେମିତି ଆଉ ଥରେ ନେକ୍ସଟ ଆସିବ ତ ଆପଣମାନଙ୍କୁ ଢୁକେଇ ଦେବୁ କହିଲେ।
ତାଙ୍କ ବ୍ୟବହାର କେମିତି ଥିଲା?
ବ୍ୟବହାର ଖରାପ ବ୍ୟବହାର ଦେଖାଇଲେ। ଆଉ ଆମେ 8-10 ଜଣ ଆସିଥିଲୁ।
ଦେଖୁଥିଲେ ମଉସାଙ୍କ କୋହ ଦେଖୁଥିଲେ, କେତେ ସେ ଗୋଟେ ତାଙ୍କର ଅଭିଯୋଗ ନେଇ ଆସିଥିଲେ ବିଡ଼ିଓ ମହାଶୟଙ୍କ ପାଖକୁ। ତ ସେ ଭାବୁଥିଲେ ତାଙ୍କ ଅଭିଯୋଗ ଶୁଣାଯିବ। ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ବୟସ ବି ବହୁତ ହେଇଗଲାଣି, ସେ ବୃଦ୍ଧାବସ୍ଥାରେ ଆସି ପହଞ୍ଚିଲେଣି, କିନ୍ତୁ ତାଙ୍କୁ ଏମିତି ବ୍ୟବହାର କରିବା କେତେ ଦୂର ଯଥାର୍ଥ, ତାହା ଏକ ବି ତଦନ୍ତଯୋଗ୍ୟ। ତେବେ ଆଉ ବି କିଛି ମାଉସୀମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେଇ ଗ୍ରାମବାସୀମାନଙ୍କ ସହିତ। ମାଉସୀ, ଆପଣ ଯେତେବେଳେ ଆସିଥିଲେ ବିଡ଼ିଓଙ୍କ ପାଖକୁ, ଆପଣଙ୍କୁ କ'ଣ କ'ଣ କହିଥିଲେ ବିଡ଼ିଓ, ସେ କଥା ଟିକେ କହିବେ।
ସବୁ କ୍ଲିୟର କହିବ।
ମୁଁ କହିଲି, ବାପ ମୋର କେହି ନାହିଁ, ଆଉ ମୁଁ ନିଆସି ଲୋକ, ମୋର କେହି ନାହିଁ, ମୋତେ ବାପ ଘର ଟିକେ ଦିଅ, ମୁଁ ଆସିଛେଁ ଘର ପାଇଁ, ମୋର ଜଣଙ୍କ ପିଣ୍ଡାରେ ରହିଛେଁ, ମୋର ଘର ନାହିଁ ଦ୍ୱାର ନାହିଁ, ଯଦି ନ ଦେବ ଘର ଆଉ ଆପଣ, ତାହେଲେ ମୁଁ ଏଇଠି ରହିବି, ଏଇ ବିଡ଼ିଓ ବସାରେ ରହିବି, ମୁଁ ଯିବିନି। ଆଉ କହିଲି ବେଳକୁ ତୁ ତ ଭାରି ଅଧିକ କଥା କହୁଛୁ, ବହକା କଥା କହୁଛୁ କହିକି ମୋତେ ଗୋଟେ ଧମକା ଦେଲା ଯେ ମୋର କଥା ଚୁପ୍। ହଁ, ମୁଁ ଡରିଗଲି। ଆଉ ସେ ଧମକଉଛି ବାପ, ଆଉ ସେ ବଡ଼ ଲୋକ, ମୁଁ ଛୋଟ ଲୋକ, ଆଉ ଡରିବିନି ନା ବାପ? ହଁ, ଧମକ ଦେଲେ। ଧମକ ଦେଲେ ଦେଇକିରି ସେଠୁ ଆଉ ସମସ୍ତେ ଆଉ 2 3 ଜଣ ଆମେ ତିଲା ଲୋକ ଥିନୁ, ସମସ୍ତେ ସେଟା କହିନୁ ବେଳକୁ ସବୁ ସେ ଘର କଥା କହିଲା ବେଳକୁ କହିଲେ ଆଉ ଆସିବନି, ପୁରୁଣା ନିଷ୍ଟି ଆଉ ଦେଖିବି, ଦେଖି ସାରିଲେ ତାପରେ ଯାହାର ପୁରୁଣା ନିଷ୍ଟି ଥିବ ଘର ଦେବି ନାହିଁ, ଆଉ ଯାହାର ନିଷ୍ଟି ନଥିବ ଘର ଦେବି। ଆଉ କହିଲେ ଦେଇକିରି ସେଠୁ କହିକି କହିଲେ ଆଉ ଆସିବ ନାହିଁ, ଆଉ ଆସିବୁ ନା ବୋଲି ଆମେ କହିନୁ ଯେମିତି, କହିଲେ ଆଉ ଆସିବନି, ନହେଲେ ତୁମକୁ ଥାନାରେ ଢୁକେଇ ଦେବି, ଏଇଭଳିଆ କହିଲା ବିଡ଼ିଓ।
ଧମକ ଦଉଛନ୍ତି। ଥାନା କ'ଣ କେବଳ ବଡ଼ ବଡ଼ିଆ ବାବୁ ପାଇଁ, ଆଉ ସାଧାରଣ ଲୋକଙ୍କ ପାଇଁ ଥାନା ନାହିଁ?
ହଁ, ଆଉ କ'ଣ ତାଙ୍କ ପାଇଁ ଥାନା ଅଛି? କ'ଣ ଆମେ ଗରିବ ହେନୁ ବୋଲି ଆମ ପାଇଁ ଥାନା ନାହିଁ? ଆଉ ସେମିତି ଧମକେଇଲା ମୋତେ, ଧମକେଇଲା ଏମିତି ମୁଁ ଡରିଗଲି। ଆଉ ପୁଣି ସେମାନେ 2 3 ଜଣ ସିଏ ବି ସୁଦ୍ଧା କହିଲେ, ଆଉ ମୁଁ କହିଲି, ଆଉ କ'ଣ କହିବୁ ଆଉ।
ବିଡ଼ିଓଙ୍କର ଏଇଭଳିଆ ବ୍ୟବହାରକୁ ଆପଣ କ'ଣ କହିବେ? କେମିତି ବ୍ୟବହାର କରିବା କଥା ଜଣେ ସରକାରୀ ବାବୁ?
ଆଜ୍ଞା, ଆଉ ସିଏ ମାନେ ତ କହିଲେ ମୋତେ ତ ଦେଖୁଣୁ କହିଲେ ଆଜ୍ଞା ତୁମେ ଘର ପାଇବ ନାହିଁ କହିଲେ, ମୋତେ ଧରୁଣୁ ମନା କଲେ। ଧରୁଣୁ ମନା କଲେ ଯେତେବେଳେ, ତାପରେ ମୁଁ ଅଡ଼େଇ ହେଇକି ରହିଗଲି। ତାପରେ ଏମାନେ ଯାଇକି ଘର କଥା କହିବାରୁ ତାପରେ କହିଲେ ଯ ପଳେଇବ ଯ, ନହେଲେ ଥାନାରେ ଢୁକେଇ ଦେମୁ କହିଲେ, ଧମକ ଦେଲେ ଏମିତି। ତାପରେ ଆମେ ଘୁଚିକି ଠିଆ ହେଇକି ରହିଲୁ।
କେଉଁ କାରଣ ପାଇଁ ଘର ମିଳିବନି ବୋଲି କହିଲେ?
ବୟସ ହେଇନି ଆମର। ତଥାପି ମୁଁ କହିଲି ମୁଁ ଦ୍ୱିତୀୟ ମ୍ୟାରେଜ୍ କରିଛି, ମୋ ଗୋସିଆଁ ବୁଢ଼ା ହେଇଯାଇଚିନି, ଝିଅ 3ଟା ବାହାଘର କଲିଣି, ଆହୁରି 3ଟା ଝିଅ ଅଛନ୍ତି, ମୋର ପୁଅ ପତି ନାହିଁ ବୋଲି କହିଲା ବେଳକୁ କହିଲେ ତୁମକୁ ଘର ମିଳିବ ନାହିଁ କହିକି ମୋତେ ଧମକାଇଲେ। ଧମକାଇଲେ ଏମିତି ମୋ ପାଟିରୁ ଆଉ କିଛି ବାହାରିଲାନି। ତାପରେ ମୁଁ ଡରିଗଲି।
ନେଇକି କେମିତି ଆସିଥିଲେ ଏତେ ବାଟ, କେମିତି ଆସିଥିଲେ?
ଘର ସମସ୍ତେ ପାଉଇତି ବୋଲି।
କେମିତି ଆସିଥିଲେ, କେମିତି ଏତେ ବାଟ?
ଆଜ୍ଞା, ଆମେ ଗାଡ଼ିରେ ଅଟୋ ରିଜର୍ଭ କରିକି ଆସିଥିନୁ। ଆଉ
ପଇସା ଖର୍ଚ୍ଚ କରି ଦିନକର?
ଆଜ୍ଞା, କାଲି ଛେନାପତି କାମ କରି ଯାଇଥିନୁ, କାମ କରିକି ମଜୁରୀଟା ଆଣିଲୁ, ତାପରେ ସେଇ ପଇସାଟା ଗାଡ଼ିବାଲାକୁ ଦେଇକି ଧରିକି ଆସିଥିନୁ।
ଆପଣ ବିଡ଼ିଓ ମହାଶୟଙ୍କୁ ଦେଖା କଲା ପରେ ଆପଣ ଆଶା ପୂରଣ ହେଲା ନା କ'ଣ?
ସିଏ ଧମକାଇଲେ ଏମିତି ତ ବାହାରକୁ ବାହାରଟାଇ ଦେଲେ, କହିଲେ ତୁମେ ପଳଛ କହିକି ଖେଦିଲେ, ଏମିତି ବାହାରକୁ ପଦାକୁ ପଳେଇ ଆସିନୁ।
ଆଉ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କ'ଣ ଆପ୍ଲିକେସନ୍ ଲେଖିଛନ୍ତି, କେଉଁଠି ଦେବେ କ'ଣ?
ଆପ୍ଲିକେସନ୍ ଲେଖା ହେଇଛି, ଥାନାରେ ଦିଆଯିବ।
ଆପଣ ଦେଖୁଥିଲେ ଇଏ ଦୃଶ୍ୟ ହେଉଛି ପଞ୍ଚାୟତ କାର୍ଯ୍ୟାଳୟ ଘସିପୁରାର। ଏଇଠି ଯେତେବେଳେ ଆସିଥିଲେ ସାଧାରଣ ଗ୍ରାମବାସୀମାନେ ସେମାନଙ୍କର ଅଭିଯୋଗ ନେଇ, ସେମାନଙ୍କୁ ଅବସ୍ଥା ବହୁତ ଦୟନୀୟ ରହିଛି, ଘର ଖଣ୍ଡିଏ ସେମାନଙ୍କୁ ଦିଆଯାଉ ବୋଲି ଯେଉଁ ଅଭିଯୋଗ ନେଇ ଆସିଥିଲେ, କିନ୍ତୁ ତାଙ୍କୁ ଏଇଭଳି ବ୍ୟବହାରର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଦେଖିବାକୁ ବାକି ରହିଲା ଉଚ୍ଚ କର୍ତ୍ତୃପକ୍ଷ କେବେ ଏ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।